କେବଳ ଭ୍ରଷ୍ଟାଚାର ଓ ଦୁର୍ନୀତିର ମଞ୍ଜି ପୋତିଛନ୍ତି ନବୀନ ବାବୁ। କଟକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ କଟକ ଲୋକସଭା ନିର୍ବାଚନ ମଣ୍ଡଳର ସାଂସଦ ପ୍ରାର୍ଥୀ ପଞ୍ଚାନନ କାନୁନଗୋ ପୌରୋହିତ୍ୟ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଶ୍ରୀ କାନୁନଗୋ କହିଥିଲେ କି, ରାଜ୍ୟ ସରକାର ହେଉଛନ୍ତି ଦୁର୍ନୀତିର ମଞ୍ଜି। ଦୀର୍ଘ 19 ବର୍ଷ ଧରି ରାଜ୍ୟ ସରକାର କେବଳ ଲୋକଙ୍କୁ ଭୁଆଁ ବୁଲେଇ ମାଗଣା ବାଣ୍ଟି ଚାଲିଛନ୍ତି, ଯାହାଦ୍ୱାରା ରାଜ୍ୟର ଯୁବକମାନେ ରୋଜଗାର ପାଇବାରୁ ବଞ୍ଚିତ ହେଉଛନ୍ତି। 7 ଦିନରେ କାଳିଆ ଯୋଜନା କରାଯାଇ ଲୋକଙ୍କୁ ଟଙ୍କା ବଣ୍ଟାଯାଇ ପାରୁଥିବା ବେଳେ 6 ବର୍ଷ ଧରି ଚିଟ୍ଫଣ୍ଡ ଜମାକାରୀ ଓ ଏଜେଣ୍ଟମାନେ ଚାତକ ଭଳି ଚାହିଁ ବସିଛନ୍ତି। ରାଜ୍ୟ ସରକାର ସେ ବାବଦରେ କିଛି ଆଖି ଦୃଶିଆ ପଦକ୍ଷେପ ନେବାରେ କାହିଁକି ବିଫଳ ବୋଲି ଶ୍ରୀ କାନୁନଗୋ ପ୍ରଶ୍ନ କରିଛନ୍ତି।
ଗୁଡ଼ାକ ଦିଆଯାଇ ନାହିଁ।
ଅନ୍ୟପଟେ କେନ୍ଦ୍ର ସରକାରଙ୍କୁ ନିଶାନା କରି ଶ୍ରୀ କାନୁନଗୋ କହିଛନ୍ତି କି, ଦେଶରେ ଏବେ ପ୍ରବଳ ଚୌକିଦାର, ହେଲେ 36 ଜଣ ବଡ଼ ବଡ଼ ବ୍ୟବସାୟୀ କିଭଳି ଚୌକିଦାରଙ୍କ ଆଖିରେ ଧୂଳି ଦେଇ ଦେଶ ବାହାରକୁ ଚାଲିଗଲେ, ତାହା ଯୁବ ସମାଜ ବୁଝିବା ଦରକାର। ଜିଏସ୍ଟି, ବିମୁଦ୍ରୀକରଣ ଭଳି ଜନମାରଣ ନୀତି ଆପଣାଇ ବିଜେପି ନିଜର ଆର୍ଥିକ ସ୍ୱଚ୍ଛଳତା ଆଣିପାରିଥିବା ବେଳେ ତାହା ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଚଳିତ ସାଧାରଣ ନିର୍ବାଚନରେ ଉଭୟ ବିଜେଡି ଓ ବିଜେପିକୁ ଭୋଟର ସମୁଦ୍ର ଗର୍ଭରେ ସମାଧି ଦେଇ କଂଗ୍ରେସକୁ ସରକାର ଗଠନ କରିବାର ସୁଯୋଗ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଲଘୁ ଖଣିଜ
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଏଗୁଡ଼ିକ ହେଉଛି ଆପଣଙ୍କର ଦୁର୍ନୀତି ଗୁଡ଼ିକର ରହିଛି ଏବଂ ଏଥିରେ 19ଟି ଯେଉଁ କରିଛୁ ଆମେ ଅଭିଯୋଗ ଆଣିଛୁ, ସେଥିରେ ହେଉଛି ଏ ମାଟି ପ୍ରତି ବିଶ୍ୱାସଘାତକତା। ଯାହା ଯାହା ସବୁ ମାଟି ପ୍ରତି କହିଥିଲେ, ଅନେକ ବିଶ୍ୱାସଘାତକତା କରାଯାଇଛି। ମହାନଦୀକୁ କ୍ଷତାକ୍ତ କରି ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମହାନଦୀ ଆଇସିୟୁରେ ଭର୍ତ୍ତି ହେଇଛି। ଏ ଅବସ୍ଥା କରିଛି କିଏ? ସେ ଏଇ ସରକାର କରିଛି। ଛତିଶଗଡ଼ ସରକାରଙ୍କର ସହଯୋଗ ନେଇକରି ଏ ଉଭୟ ବିଜେଡି ଏବଂ ବିଜେପି ଉଭୟ ସରକାର ମହାନଦୀକୁ କ୍ଷତାକ୍ତ କରିଛନ୍ତି।